ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ। ଅବିଶ୍ରାନ୍ତ ବର୍ଷାରେ ବୁଡ଼ିଲା ବିଭିନ୍ନ ପୋଲ। ତେବେ ବୁଡ଼ିଗଲାଣି ଜାତୀୟ ରାଜପଥ ସମେତ ତଳିଆ ଅଞ୍ଚଳରେ ପଶିଗଲାଣି ପାଣି। ପଟେରୁ ସହ କାଙ୍ଗୁରକୋଣ୍ଡା କନ୍ୟାଶ୍ରମ ପୋଲ ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। ପୋଲର ଉଭୟ କୂଳରେ ଶତାଧିକ ଗାଡ଼ି ଅଟକି ରହିଛି। ମାଲକାନଗିରିଠାରୁ ମୋଟୁ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। କନ୍ୟାଶ୍ରମ ବ୍ରିଜ୍ ବୁଡ଼ି ଯାଇଥିବାରୁ କାଲିମେଳାଠାରୁ ପଡ଼ିଆ ଯାତାୟାତ ହୋଇଯାଇଛି। ତେବେ ଫଳରେ ଜନଜୀବନ ପ୍ରଭାବିତ ହେବା ଲାଗିଛି।
ନୂତନ ବ୍ରିଜଟି ଏବେ ପର୍ଯ୍ୟନ୍ତ ନିର୍ମାଣ ହୋଇପାରୁନି। ସମୟର ଅବଧି ସରିଗଲା, କିନ୍ତୁ ଏବେ ଯାଏଁ ବ୍ରିଜଟି ନିର୍ମାଣ ହୋଇପାରିଲା ନାହିଁ। ତ ଅନ୍ୟପଟର ଚିତ୍ର ଆପଣ ଦେଖିବାକୁ ଚେଷ୍ଟା କରିବି। ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥ। କାଲିମେଳା ପୋଲିସ ପକ୍ଷରୁ ମଧ୍ୟ ଏ ଜାଗାରେ ସଜାଗ ରହିଛନ୍ତି। 24x7 ଭାବରେ ପୋଲିସ ମୁତୟନ ଅଛନ୍ତି। କେମିତି ଧନ ଜୀବନ ପ୍ରାଣ ନଷ୍ଟ ନ ହୁଏ, ସେଥି ସକାଶେ ପୋଲିସ ସଜାଗ ରହିଛି। ଏକ ନାଲି ଫିତା ମଧ୍ୟ ବାନ୍ଧିକି ଲୋକଙ୍କୁ ଛାଡୁନାହାନ୍ତି। ଏ ଜାଗାରେ ସଜାଗ ରହିଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, କୌଣସି ଅପ୍ରୀତିକର ଘଟଣା ନ ଘଟିବ ସେଥି ସକାଶେ ଏ ଜାଗାରେ ପୋଲିସ ମୁତୟନ ଅଛନ୍ତି। ତ ଦେଖିବା, ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥ। ତ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଭାଇ, କଣ କହିବେ, ଯାହାକି ପ୍ରତିବର୍ଷ ଅଳ୍ପ ବର୍ଷା ହେଲେ ପାଣି ଏମିତି 3ରୁ 4 ଫୁଟ ପାଣି ପ୍ରବାହିତ ହଉଛି। ଯଦି ଦେଖିବେ ତ ଏକ ପ୍ରକାର ଲଗାଣ ବର୍ଷା ଜାରି ରହିଛି। ଆପଣ କୁଆଡେ ଯାଉଥିଲେ? କଣ ସବୁ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ମୁଁ ମାଲକାନଗିରି ଯାଉଥିଲି। ଆସି ଦେଖିଲା ବେଳକୁ ପୁରା ପାଣି ଭର୍ତ୍ତି ଯାଉଛି। ସବୁ ବର୍ଷ, ପ୍ରତିବର୍ଷ ପାଣି ବୁଡି ଯାଉଛି, ଏ ବ୍ରିଜ ଉପରେ ପାଣି ଯାଉଛି। ତ ସରକାର ଏଥିପ୍ରତି କିଛି, ବ୍ରିଜଟା ବି ତିଆରି ହଉଛି, ଏବେ ବି କମ୍ପ୍ଲିଟ ହେଇନି।
ତ ଆପଣ କେତେ ଘଣ୍ଟା ଧରି ଏଇ ଜାଗାରେ ଆମର ଅଟକି ରହିଛନ୍ତି?
ହେଲାଣି 2-3 ଘଣ୍ଟା ହେଲାଣି, ସକାଳଠୁ ଏବେ ପର୍ଯ୍ୟନ୍ତ ହେଲାଣି।
ନିହାତି ଶୁଣିପାରୁଥିଲେ, 2ରୁ 3 ଘଣ୍ଟା। ତ କେହି ତ କାଲିଠାରୁ ମଧ୍ୟ ବସ୍ କଥା କୁହନ୍ତୁ, ଏଇ ଜାଗାରେ ସମସ୍ତେ ଅଟକି ରହିଛନ୍ତି। ଏକ ପ୍ରକାର ଦେଖିବେ, ଏଇ ଜାଗାରେ ଦେଖିବା ଅସୁବିଧା, ତଥାପି 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡି ବସ୍ ଅଟକି ରହିଛି। ତ ମଧ୍ୟରେ ଆମର କିଛି ଭାଇମାନେ ଅଛନ୍ତି, କିଛି ଯାତ୍ରୀ ଅଛନ୍ତି, ତାକୁ ପଚାରି ବୁଝିବା। ଭାଇ, କଣ କହିବେ? ବର୍ତ୍ତମାନ ଯଦି ଦେଖିବା ଆପଣ ଏ ଜାଗାରେ ତମାମ ଏ ଜାଗାରେ ଯଦି ଦେଖିବେ, ତ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଭାଇ, ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି, ଏଇ ଜାଗାରେ ଯଦି ପ୍ରତିବର୍ଷ ବର୍ଷା ହୁଏ ତାହେଲେ କେଉଁଠି 3ରୁ 4 ଫୁଟ ତ 5ରୁ 7 ଫୁଟ ପାଣି ମଧ୍ୟ ହଉଛି। ଅଳ୍ପ ବର୍ଷା ହେଲେ ଏମିତି ପାଣି ଦେଖିବାକୁ ମିଳୁଛି। ତ ଅନ୍ୟପଟରେ ବ୍ରିଜ ମଧ୍ୟ ସମ୍ପୂର୍ଣ୍ଣ ହେଇନାହିଁ। ତ ଆପଣ କୁଆଡେ ଯାଉଥିଲେ? ତ କେଉଁଠି ସକାଶେ ରଖିଛନ୍ତି? କଣ ଅସୁବିଧା ହେଇଛି ଆପଣଙ୍କର?
ଆମେ ବୈପାରିଗୁଡ଼ା ଯାଉଥିଲୁ। ରାତି ଘଣ୍ଟେ ବେଳୁ ଆସିଲୁଣି ଏଠି। ଆଉ ଏଇ କାମଟା ତ ବର୍ଷା ହେଲାଣି ଚାଲିଛି, କମ୍ପ୍ଲିଟ ହେଇପାରୁନି। ପ୍ରଶାସନର କିଛି ସୁବିଧା ନାହିଁ। ଆଉ ଟିକେ ବର୍ଷା ହେଲେ ତ ଏଠି ପଳେଇ ଆସୁଛି। ସବୁବେଳେ ଏମିତି ଅସୁବିଧା ହଉଛି। ତ ପ୍ରଶାସନ କଣ ଟିକେ ଆ ପାଇଁ ବନ୍ଦୋବସ୍ତ କରିବା କଥା। ଏଇ ବ୍ରିଜ ଟା ଦେଖିପାରୁଥିବେ ଆପଣ, ଯୋଉ ରହିଯାଇଛି ବ୍ରିଜ ଟା, ଆଉ ଅଧା ଖଣ୍ଡିଆ ହେଇକି ରହିଯାଇଛି, ଆଉ ହେଇପାରୁନାହିଁ କାମ। ଆମକୁ ତ ଆମର ତ ସବୁଦିନ ଚାଲିବା ବାଟ ଏଇଟା। ଆମେ ତ ଡ୍ରାଇଭର, ଆମକୁ ବହୁତ ଅସୁବିଧା ହଉଛି ଏ ବାଟରେ। ଏଇଟା ଡେଇଁକି ଗଲା ପରେ ଆଉ ଗୋଟେ ବ୍ରିଜ ପଡିବ ପଟରୁ, ସେଠି ବି ଏମିତି ପରିସ୍ଥିତି ଅଛି।
ପଡିବ, ବଟ୍ ଯାଇପାରୁନୁ ଆମେ। ଆମ ପାଇଁ ବାଧ୍ୟ ଥିଲା, ପିଲା ଯିବେନି କିନ୍ତୁ ଟିଚର ମାନେ ଯିବାକୁ ବାଧ୍ୟ ଥିଲୁ, କିନ୍ତୁ ଅଟକିଛୁ ଆଉ ଦେଖିବୁ କେତେବେଳେ ଯାଇପାରିବୁ ଆଉ।
ନିହାତି ଶୁଣିପାରୁଥିଲେ, ଏକ ପ୍ରକାର ଯଦି ମାଲକାନଗିରି ଚିତ୍ର ଯଦି ଦେଖିବା, ଜିଲ୍ଲାପାଳ ଆଜି ଦିନଟି ପାଇଁ ସମସ୍ତ ସରକାରୀ ବେସରକାରୀ ସ୍କୁଲ ସବୁ ବନ୍ଦ କରିଛନ୍ତି। ଯଦି ବର୍ଷା ହୁଏ ଉପର ମୁଣ୍ଡରେ, ତାହେଲେ ମୋଟୁରେ ମଧ୍ୟ ବନ୍ୟାର ବିଭୀଷିକା ଲୋକଙ୍କୁ ଦେଖିବାକୁ ମିଳିବେ। ଯଦି ଦେଖିବା, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ 24x7 ଭାବରେ କାମ କରୁଛନ୍ତି। କୌଣସି ଧନ ଜୀବନ ନଷ୍ଟ ନୁହେଁ ସେଥିପାଇଁ ସେ ସଜାଗ ରହିଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ ସଜାଗ ରହିଛି। ଯଦି ଆବଶ୍ୟକ ପଡ଼େ ତାହେଲେ କୋରାପୁଟରୁ ମଧ୍ୟ ଏକ ପ୍ରକାର ଏନଡିଆରଏଫ ଟିମ୍ କୁହନ୍ତୁ, ଓଡ୍ରାଫ ଟିମ୍ ସମସ୍ତେ ଆସିବେ, ଏଇ ଜାଗାରେ ସଜାଗ ମଧ୍ୟ ରହିବେ ବୋଲି ଯାହା ଜିଲ୍ଲାପାଳ ମଧ୍ୟ ଯାହା ଗତକାଲି ସୂଚନା ଦେଇଛନ୍ତି। କାଲିମେଳା କାଙ୍ଗୁରକୋଣ୍ଡାରୁ ଅମରେଶ କୁମାର, କଳିଙ୍ଗ ଟିଭି।